ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟେ ଅଫିସିଆଲ୍ ନୋଟିଫିକେସନ୍ ବାହାରି କରି ଆସିଛି। ଠିକ୍ ଅଛି, OSSC ତରଫରୁ ଆପଣଙ୍କର ଆଉ ଗୋଟେ ଅଫିସିଆଲ୍ ନୋଟିଫିକେସନ୍ ବାହାରି କରି ଆସିଛି। ଆପଣଙ୍କର ନୋଟିଫିକେସନ୍ରେ ରହିଛି ଆପଣଙ୍କର ରିକ୍ୱାରମେଣ୍ଟ ପୋଷ୍ଟ, ଆପଣଙ୍କର ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କର 64ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ତ ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କ ପବ୍ଲିଶ ହେଇଯାଇଛି। ଯେଉଁମାନେ ବି ଅଫିସିଆଲ୍ ନୋଟିଫିକେସନ୍କୁ ଦେଖିବାକୁ ଚାହୁଁଛନ୍ତି, OSSCର ଅଫିସିଆଲ୍ ୱେବସାଇଟ୍କୁ ଚାଲିଯିବେ, ତଳରେ ସ୍କ୍ରୋଲ୍ କରିଦେବେ, ସେଠି ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କର ଲେଖା ହେଇଛି। ନଚେତ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅଫିସିଆଲ୍ ନୋଟିଫିକେସନ୍ ପବ୍ଲିଶ କରିଦେଇଛି। ତ ଚାଲନ୍ତୁ, ଫୁଲ୍ ଡିଟେଲ୍ସ ଉପରକୁ ଯିବା। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଆପଣଙ୍କର ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ OSSC ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରିଦେଇଛି, ଯେଉଁଥିରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ 26ରୁ, ଏଇ 26ରୁ ଆପଣଙ୍କ 26/9ରୁ ଆପଣଙ୍କ ଷ୍ଟାର୍ଟ ହେବ। ଏଣ୍ଡ ଆପଣଙ୍କର 25/10ରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନଟା ଆପଣଙ୍କର ଏଣ୍ଡ ହେବ। ଠିକ୍ ଅଛି, ଆପ୍ଲିକେସନ୍ ସବମିଟେଡ଼ ଆପଣଙ୍କର 26ରୁ ହିଁ ଆରମ୍ଭ ହୋଇ 25/10ରେ ହିଁ ଆପଣଙ୍କର ସରିବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପ୍ଲିକେସନ୍ କେଉଁ କେଉଁ ୱେବସାଇଟ୍ରେ ଆପଣ ପକାଇବେ ନା ww.ossc.gov.in। କେବଳ ଏଇ ୱେବସାଇଟ୍ରେ ଯାଇ ହିଁ ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ କରିବ। ଅନ୍ୟ କୌଣସି ୱେବସାଇଟ୍କୁ ଯିବେନି, ନହେଲେ ଆପଣଙ୍କୁ ଫ୍ରଡ଼୍ ହେବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କର ରହିବ, ଯେଉଁଥିରେ ଆପଣଙ୍କର ସାଲାରୀ 14,200ରୁ ଆପଣଙ୍କର ପାର୍ ମନ୍ଥ ସାଲାରୀ ଆପଣଙ୍କର ରହିବ। ଆପ୍ଲିକେସନ୍ ଫି କଥା ଯଦି କହିବା, ଆପଣଙ୍କର ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ପୁଲାରେ ଆପଣ ପୋଷ୍ଟରୁ ବି ଆପ୍ଲାଏ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣଙ୍କର ଦେଖିବା କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି। ଦେଖନ୍ତୁ, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର UR ପାଇଁ 32ଟି ଅଛି, ST ପାଇଁ 13ଟି, SC ପାଇଁ 10ଟି, SEBC ପାଇଁ ଆପଣଙ୍କର ନଅଟି। ଟୋଟାଲ୍ ଆପଣଙ୍କର 64ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି କ୍ୟାଟେଗୋରୀ ୱାଇଜ୍। ଠିକ୍ ଅଛି, ତାପରେ ଆପଣଙ୍କର ଭ୍ୟାକେନ୍ସି ୱାଇଜ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ସିଭିଲ୍ ପାଇଁ ଆପଣ କ୍ୱାଲିଫିକେସନ୍ ଡିପ୍ଲୋମା ଇନ୍ ସିଭିଲ୍ରେ କରିଥିବେ। ଇଲେକ୍ଟ୍ରିକାଲ୍ ପାଇଁ ଆପଣ ସେ ଡିପ୍ଲୋମାରେ ଇଲେକ୍ଟ୍ରିକାଲ୍ କରିଥିବେ। ମେକାନିକାଲ୍ ପାଇଁ ଆପଣଙ୍କ ଡିପ୍ଲୋମାରେ ମେକାନିକାଲ୍। ସେମିତି ୱାର୍କସପ୍ ପାଇଁ ଆପଣଙ୍କର ମେକାନିକାଲ୍ ଇଞ୍ଜିନିୟର କରିଥିବା ଦରକାର। ଅଟୋମୋବାଇଲ୍ ପାଇଁ ବି ଆପଣ ଅଟୋମୋବାଇଲ୍ କରିଥିବା ଦରକାର। କେମିକାଲ୍ ପାଇଁ ଆପଣ ଡିପ୍ଲୋମାରେ କେମିକାଲ୍ କରିଥିବା ଦରକାର। କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣ ଡିପ୍ଲୋମାରେ କମ୍ପ୍ୟୁଟର ସାଇନ୍ସ କରିଥିବେ, DCS କରିଥିବା ଦରକାର। ଇନଫର୍ମେସନ୍ ଟେକ୍ନୋଲୋଜିରେ ଡିପ୍ଲୋମାରେ ଆପଣ ଇନଫର୍ମେସନ୍ ଟେକ୍ନୋଲୋଜି କରିଥିବା ଦରକାର। ଫିଜିକ୍ସ ପାଇଁ ଦେଖନ୍ତୁ, ଆପଣଙ୍କର BSc in physics ଅନର୍ସରେ ଆପଣ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। କେମିଷ୍ଟ୍ରି ସେମିତି BSc in କେମିଷ୍ଟ୍ରିରେ କରିଥିଲେ, PCMରେ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ତାପରେ ଆପଣଙ୍କର ରହିଛି ବାୟୋ ଟେକ୍ନୋଲୋଜି ପାଇଁ ଡିପ୍ଲୋମା ଇନ୍ ବାୟୋଟେକ୍ନୋଲୋଜିରେ ଆପଣ କରିଥିବା ଦରକାର। ଟୋଟାଲ୍ ଆପଣଙ୍କର 64 ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଠିକ୍ ଅଛି, ଦେଖନ୍ତୁ, ମୁଁ ଯେଉଁ କ୍ୱାଲିଫିକେସନ୍ କହିଲି ସେ ଆଉ କନଫ୍ୟୁଜ୍ ହେବେ ନାହିଁ। ଦେଖନ୍ତୁ, ଆପଣଙ୍କର ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ତିନିଟି ଭାଗରେ ଆପଣଙ୍କ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ବ୍ରାଞ୍ଚ ପାଇଁ ଯେଉଁଟା ଆପଣ ଡିପ୍ଲୋମା କରିଥିବେ, ଜୁନିୟର ଆସିଷ୍ଟାଣ୍ଟ ୱାର୍କସପ୍ ପାଇଁ ସେଠାରେ ମଧ୍ୟ ଆପଣ ଡିପ୍ଲୋମା କରିଥିବେ, ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଲାବୋରେଟୋରୀ ପାଇଁ ଆପଣଙ୍କର ଯେଉଁଟା ଫିଜିକ୍ସ ପାଇଁ ସେଇଟାରେ ଆପଣ PCM CBJ ଆପଣଙ୍କ ଫିଜିକ୍ସ କେମିଷ୍ଟ୍ରିରେ ଅନର୍ସ କରିଥିବା ଦରକାର। ଏଜ୍ ଲିମିଟ୍ 21ରୁ ଆପଣ 38 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଆଡ଼କୁ ଯିବା ଯଦି, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ରିଟିନ୍ ବେସ୍ଡ ଏକ୍ଜାମ୍ ଟେଷ୍ଟ ହେବ, ଯେଉଁଟା ଷ୍ଟେଜ୍ ୱାନ୍ରେ ଆପଣଙ୍କର 400ଟି କ୍ୱେଶ୍ଚନ୍ ନା ସରି, 400 ମାର୍କର 100ଟି କ୍ୱେଶ୍ଚନ୍ରେ ଆପଣଙ୍କର ହେବ। 2 ଘଣ୍ଟା ସମୟ, ମାନେ ଆପଣଙ୍କର 100ଟି କ୍ୱେଶ୍ଚନ୍ ଆପଣଙ୍କର 400 ମାର୍କ ହେବ, ମାନେ ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କର 4 ମାର୍କ ଲେଖା ଆପଣଙ୍କର ରହିବ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ନୋଟିଫିକେସନ୍ର ବେସିକ୍ ଇନଫର୍ମେସନ୍, ଯେଉଁଟା OSSC ତରଫରୁ ଆପଣଙ୍କର ବାହାରିଛି। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର 64ଟି ପୋଷ୍ଟ ଯେଉଁ ବାହାରିଛି, ସେଠାରେ ଆପଣଙ୍କର ବେସିକ୍ ଇନଫର୍ମେସନ୍ ଜଣାଇଦେଲି। ଆଉ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯଦି, ଅଫିସିଆଲ୍ ନୋଟିଫିକେସନ୍ଟିକୁ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରି ମାରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ମିଳିଯିବ। ଠିକ୍ ଅଛି, ତ ଇଏ ଥିଲା ଇନଫର୍ମେସନ୍। ଇନଫର୍ମେସନ୍ଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଫ୍ରିରେ ଆପ୍ଲାଏ ହେଉଛି। ଯେଉଁମାନେ ବି ଡିପ୍ଲୋମା କରିଥିବେ, ଯେଉଁ ଯେଉଁ ପୋଷ୍ଟ ପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି, ଯେଉଁମାନେ ବି ଡିପ୍ଲୋମା କରିଥିବେ, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ।